ତାଳଚେର ଖଣି ଉପନିର୍ଦ୍ଦେଶକ ଧରଣୀଧର ନାୟକଙ୍କ ଅମାପ ସମ୍ପତ୍ତି। ନଗଦ 10 ଲକ୍ଷ ଟଙ୍କା ସହ ନଅଟି ପ୍ଲଟ ଠାବ। ପର୍ଯ୍ୟଟକଙ୍କ ପାଇଁ ଖୁସି ଖବର। କୋଲକାତା ଆଲିପୁର ଚିଡ଼ିଆଖାନାରୁ ନନ୍ଦନକାନନ ପ୍ରାଣୀ ଉଦ୍ୟାନକୁ ଆସିଲା ଦୁଇ ଜିରାଫ। ବାର୍ଡ ଫ୍ଲୁ ଚିହ୍ନଟ ପରେ ଚାଲିଛି କୁକୁଡ଼ା କଲିଂ। ଆଖି ଆଗରେ କୁକୁଡ଼ା ମରା ଦେଖି ହତାଶ ଚାଷୀ। ପ୍ୟାରିସ ପାରାଅଲିମ୍ପିକ୍ସ ପଞ୍ଚମ ଦିନରେ ଭାରତକୁ ସ୍ୱର୍ଣ୍ଣ ଓ ରୌପ୍ୟ। ପୁରୁଷ ସିଙ୍ଗଲ ବ୍ୟାଡମିଣ୍ଟନରେ ନୀତେଶଙ୍କୁ ସ୍ୱର୍ଣ୍ଣ, ଡିସ୍କସ୍ ଥ୍ରୋରେ ଯୋଗେଶଙ୍କୁ ରୌପ୍ୟ। ନୂଆଦିଲ୍ଲୀ, କୃଷକଙ୍କ ପାଇଁ ସାତ ଯୋଜନା। ଜୀବନ ଜୀବିକାରେ ସୁଧାର ପାଇଁ କ୍ୟାବିନେଟରେ 13,966 କୋଟି ମଞ୍ଜୁର। ଜାମ୍ମୁ କାଶ୍ମୀରର ମାତା ବୈଷ୍ଣୋଦେବୀ ଭବନ ମାର୍ଗରେ ହେଲିପ୍ୟାଡ୍ ନିକଟରେ ଭୂସ୍ଖଳନ, ଦୁଇ ମୃତ। ୱେବ୍ ସିରିଜ୍ ଆଇସି 814 ପ୍ରସାରଣକୁ ନେଇ ଅଡୁଆରେ ନେଟଫ୍ଲିକ୍ସ। ସମନ ଜାରି କରି ଜବାବ ମାଗିଲା କେନ୍ଦ୍ର ସୂଚନା ପ୍ରସାରଣ ମନ୍ତ୍ରଣାଳୟ। ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନାରେ ତାଣ୍ଡବ ରଚିଲା ବନ୍ୟା। ସ୍କୁଲ କଲେଜ ବନ୍ଦ, ଶତାଧିକ ଟ୍ରେନ୍ ଚଳାଚଳ ବାତିଲ। ପଶ୍ଚିମବଙ୍ଗ ବିଧାନସଭାର ଦୁଇଦିନିଆ ସ୍ୱତନ୍ତ୍ର ଅଧିବେଶନ ଆରମ୍ଭ। ଦୁଷ୍କର୍ମକାରୀଙ୍କୁ 10 ଦିନରେ ଫାଶୀଦଣ୍ଡ ନେଇ ଆସିବ ନୂଆ ବିଲ୍। କୋଲକାତା ଅଭୟାକାଣ୍ଡ, ଆରଜି କର ହସ୍ପିଟାଲ ପୂର୍ବତନ ଅଧ୍ୟକ୍ଷ ସନ୍ଦୀପ ଘୋଷ ଗିରଫ। ଜଗନ୍ନାଥ ନ୍ୟୁଜ୍ ଓଡ଼ିଆ, ପ୍ରତ୍ୟେକ ଓଡ଼ିଆଙ୍କର ଭରସା ଓ ବିଶ୍ୱାସ।